ଦିଗମ୍ବର ଜେନା।
ରୁହ ରୁହ ରୁହ, ଗୋଟେ କଥା ହେଇଯାଉଛି।
ନା, ଏ ଅନୁସୂଚିତ ଜାତି ଜନଜାତି ବିଭାଗ ହଷ୍ଟେଲ ଗୁଡ଼ିକରେ କାର୍ଯ୍ୟରତ ରୋଷେଇଆମାନଙ୍କର ମୁଁ ରାଜ୍ୟ ଆବାହକ ଅଛି।
କ'ଣ ହେଇଛି, କ'ଣ ଏମିତି ପୁଣି କ'ଣ ଅସୁବିଧା ରହିଛି ଯୋଉଥିପାଇଁ କି ଏ ସମୟରେ ଆସୁଛନ୍ତି ବିଧାନସଭାକୁ?
ଅସୁବିଧା ତ ଆଜ୍ଞା ସମସ୍ୟା, ତାଙ୍କୁ ନିଯୁକ୍ତି ଦେଲାବେଳେ ସରକାର ଗୋଟେ ଅର୍ଡ଼ରରେ ଲେଖିଥିଲେ ଅସ୍ଥାୟୀ କର୍ମଚାରୀ ଭାବରେ ତାଙ୍କୁ ନିଯୁକ୍ତି, କଣ୍ଟ୍ରାଚୁଆଲ ବେଶୀ ଲେଖା ହେଇଥିଲା ଏବଂ କୁକ୍ ଫର୍ ଆଟେଣ୍ଡାଣ୍ଟ ଏମିତି ଲେଖା ହେଇଛି। ସେମାନେ ରୋଷେଇ କରିବେ ଏବଂ ପିଲାଙ୍କ ପାଖରେ ରହିବେ ଆଉ 24 ଘଣ୍ଟା ଡ୍ୟୁଟି ତାଙ୍କର। ଦିନେ ରୋଷେଇ କରିବେ, ରାତି ରୋଷେଇ କରିବେ, ପିଲାଙ୍କ ପାଖରେ ଆଟେଣ୍ଡାଣ୍ଟ ରହିବେ ଏବଂ ଘରକୁ ମଧ୍ୟ ଯାଇପାରିବେ ନାହିଁ। ଗାଁରେ ଯଦିଓ ତାଙ୍କର ଘର, ସମସ୍ତଙ୍କର ତ ଘର ତ ଗାଁରେ ନୁହେଁ, କିନ୍ତୁ ଗାଁରେ ସେମାନେ ନିଯୁକ୍ତି ପାଇଛନ୍ତି ଅଧିକାଂଶ, କିନ୍ତୁ ସେ ଘରକୁ ମଧ୍ୟ ଯାଇପାରୁନାହାନ୍ତି, 24 ଘଣ୍ଟା ରହିଲା ଆଲର୍ଟ ହେଇକି। ସେଇ ଅନୁସାରେ ତାଙ୍କର ବହୁତ କମ୍ ପଇସା ଦରମା ସରକାର ଦେଉଛନ୍ତି। ଦୀର୍ଘ 2016 ମସିହାରୁ ମୁଁ ଯେତେବେଳେ ତାଙ୍କ ସଂଘ ଦାୟିତ୍ୱ ବୁଝାବୁଝି କଲି, ସେତେବେଳେ ସେମାନେ 7480 ଟଙ୍କା ପାଉଥିଲେ। 7480ରୁ କିଛି ଦୁଇଟା ତିନିଟା ସମୟରେ ବଢ଼େଇ ବଢ଼େଇ ବର୍ତ୍ତମାନ 14,500 ଟଙ୍କା ସରକାର 3 ମାସ ତଳେ 12,000 ପାଉଥିଲେ ଏବଂ 14,500 ଟଙ୍କା କରିଛନ୍ତି। ସେଇଟା ମଧ୍ୟ ସମୁଦ୍ରକୁ ଶଙ୍ଖେ। ଆଜିକା ଦରଦାମ ବୃଦ୍ଧି ଇଏରେ ଚଳିବା ବଡ଼ କଷ୍ଟକର। ଆଉ ଆମେ ଦାବି କରୁଛୁ ଯେ ଏମାନଙ୍କୁ ନିୟମିତ କରାଯାଉ। ସରକାରଙ୍କର ତ ନିୟମ ଅଛି, 6 ବର୍ଷରୁ ଅଧିକ ହେଲେ ଅସ୍ଥାୟୀ କର୍ମଚାରୀ ସ୍ଥାୟୀ ହେବେ, ଏଇଟା ସ୍ୱତନ୍ତ୍ର ସରକାରଙ୍କ ନିୟମ ଅଛି। କିନ୍ତୁ ସେଇ ନିୟମ ଅନୁସାରେ ଏମାନଙ୍କୁ କରାଯାଉ ବୋଲି ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ତାଙ୍କ ବିଭାଗର ନିର୍ଦ୍ଦେଶକ ଗୋଟେ ଚିଠି କରିଥିଲେ 24/7/2025ରେ ଯେ ଏମାନଙ୍କୁ ନିୟମିତ କରାଯିବ, ଗ୍ରୁପ୍ ସି, ଗ୍ରୁପ୍ ଡି ସବୁ ବିଭିନ୍ନ କାଟେଗୋରୀ ଅନୁସାରେ ଏମାନଙ୍କୁ ନିୟମିତ କରାଯିବ। କିନ୍ତୁ ଆଜିକି 4 ମାସ ପୁରୀ 5 ମାସ ଚାଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କମିଟି ବସୁନାହିଁ କି ନିୟମିତ ଚିଠି ମଧ୍ୟ ଏମାନେ ପାଉନାହାନ୍ତି। ଏଇଟା ଗୋଟେ ବଡ଼ ଦୁଃଖର କଥା। ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛୁ ଏବଂ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ମଧ୍ୟ ଲେଖିଛୁ, ବିରୋଧୀ ଦଳ ନେତାଙ୍କୁ ବି ଲେଖିଛୁ, ବିଧାନସଭାରେ ମଧ୍ୟ ବହୁତ ଅନେକ ବିଧାୟକଙ୍କୁ ଦେଇଛୁ। କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ ଆସନ୍ତା ଡିସେମ୍ବର 1 ତାରିଖରେ ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ। ସେମିତି ଆନ୍ଦୋଳନ ଫାନ୍ଦୋଳନ ନାହିଁ କି ସେଠି ହଷ୍ଟେଲ ବନ୍ଦ କରିକି ମଧ୍ୟ ପିଲାଙ୍କ ରୋଷେଇ ବନ୍ଦ କରିକି ଆମେ ହାଣ୍ଡି ଛାଡ଼ ଆନ୍ଦୋଳନ କରିକି ଆସିବାରେ ନାହୁଁ। କିନ୍ତୁ ଜଣେ ରହିଲେ ଜଣେ ଆସିବେ, ଏଇ ଟାଇପ୍ର ଆମେ ପ୍ରତିବାଦ କରିବୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ ଯେ ଚିଠି ଯେଉଁ ନିର୍ଦ୍ଦେଶକ ମହୋଦୟ କରିଛନ୍ତି ସେ ଚିଠି ଅନୁସାରେ ୟାଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରାଯାଉ ଏବଂ ଲକ୍ଷେ ଟଙ୍କା ଅବସର ନେଲା ପରେ ଲକ୍ଷେ ଟଙ୍କା ଦେବେ ବୋଲି ସରକାର ଏବେ ଘୋଷଣା କରିଛନ୍ତି ଏଇ 4 ମାସ ତଳେ। କିନ୍ତୁ ସେ ଲକ୍ଷେ ଟଙ୍କାଟା ଅବସର ଯିଏ ନେବେ ସେମାନେ ପାଇବେ, କିନ୍ତୁ ଲକ୍ଷେ ଟଙ୍କାଟା ଠିକ୍ ନୁହେଁ। ଆମେ ଦାବି କରୁଛୁ ଆମକୁ 5 ଲକ୍ଷ ଟଙ୍କା ଯିଏ ଅବସର ନେବେ। ଅନେକ ଲୋକ ଅବସର ନେଇଗଲେଣି ଭାରି, ଆଉ କିଛି ଲୋକ ଏ ମାସରେ ବି ହେବେ, ଆର ମାସରେ ବି ହେବେ, ପ୍ରାୟ ଅଧିକାଂଶ ଲୋକ। ତେଣୁ ସେମାନଙ୍କୁ ଆଉ କିଛି ବୃଦ୍ଧି କରି 5 ଲକ୍ଷ ଟଙ୍କା ଆମେ ଦାବି କରୁଛୁ।
ଯେତେବେଳେ ଭୋଟ ଆସେ ଜଣାପଡ଼େ କେବଳ ସେତିକି ବେଳେ ଯେ ଆଦିବାସୀମାନଙ୍କ ଭୋଟରେ ସରକାର ଜିତେ। ଯେମିତି ବାଇ ଇଲେକ୍ସନ୍ ହେଲା, ପୂର୍ବ ସରକାର ସେଇଆ କରିଥିଲା, ଏ ସରକାର ବି ସେଇଆ କରୁଛି। ଯେଉଁଠି ଦେଶର ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ଆଦିବାସୀ, ତାହେଲେ ଏ ଅବହେଳିତ ଆଦିବାସୀ ମହିଳାମାନଙ୍କ ପ୍ରତି ଅବିଚାର କାହିଁକି? କ'ଣ ମତାମତ ରଖିବେ ଆପଣ?
ମତାମତ ତ ଆଜ୍ଞା ସେମିତି ତ ଆମେ ଜୋର ଦେଇ କହିପାରିବୁନି କି ସରକାରଙ୍କୁ, କିନ୍ତୁ ଏତିକି କହୁଛୁ।
କାହିଁକି ଜୋର ଦେଇପାରିବେ?
ନାଇଁ, ଜୋର ଦେଇ ତ କହିବୁ, କିନ୍ତୁ ଏଭଳି ଆନ୍ଦୋଳନ କରିପାରିବୁ ନାହିଁ, କାରଣ ଗୋଟେ ଦାୟିତ୍ୱପୂର୍ଣ୍ଣ ବିଭାଗରେ ଏମାନେ ରହିଛନ୍ତି। ରୋଷେଇ ବନ୍ଦ କରି ଆସି ଏଠି ଆନ୍ଦୋଳନ କରିବା ଏସବୁଟା ଠିକ୍ ହେବନି। ପିଲାଙ୍କ ଦାୟିତ୍ୱ ଆମକୁ ଦିଆଯାଇଛି। ଯାହା ଆମେ ସରକାରଙ୍କୁ ଦାବି କରୁଛୁ, ଅନୁରୋଧ କରୁଛୁ ଏବଂ କିଛି ସମୟରେ ମଧ୍ୟ କିଛି କିଛି ପଇସା ବି ବଢ଼େଇଛନ୍ତି, କିଛି ସମୟରେ ବି ଅଳ୍ପ କିଛି କିଛି ବଢ଼େଇ, କିନ୍ତୁ ସେଇଟା କିନ୍ତୁ ସମୁଦ୍ରକୁ ଶଙ୍ଖେ ଆଜିକାଲି।
ଯେତେଥରକ ଆନ୍ଦୋଳନ ହୁଏ ସେତେଥରକ ପଇସା ବଢ଼ା ହୁଏ?
ନାଇଁ, ଆନ୍ଦୋଳନ ତ ଆମେ ସବୁଥରକ ବିଧାନସଭା ବେଳେ ଆମେ ଦାବି ଦେଉ, କିନ୍ତୁ ତା ସବୁଥର କ'ଣ ବଢ଼ାନ୍ତି ତା ନୁହେଁ, କିନ୍ତୁ ମଝିରେ ମଝିରେ କିଛି ବଢ଼େଇଛନ୍ତି। ଏମାନଙ୍କର ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଏମାନଙ୍କର ବଢ଼େଇ ନଥିଲେ, କିନ୍ତୁ ଆଙ୍କରି ଡିପାର୍ଟମେଣ୍ଟରେ ମେଟ୍ରନ୍ ଥିଲେ, ତାଙ୍କର 5,000 ଟଙ୍କା ପାରିଶ୍ରମିକ ବଢ଼େଇଥିଲେ, କିନ୍ତୁ ଏମାନଙ୍କୁ ଦେଇନଥିଲେ।
ମେଟ୍ରନ୍ ମାନଙ୍କର ବଢ଼ିଲା ତ ପାଚିମାନଙ୍କର?
ନାଇଁ, ବଢ଼େଇ ନଥିଲେ। ଏମାନେ ଗୋଟାଏ ହଷ୍ଟେଲରେ ଅଛନ୍ତି, କିନ୍ତୁ ଏବେ ସରକାର 2,500 ଟଙ୍କା, 12,000 ପାଉଥିଲେ, ଏବେ 2,500 ଟଙ୍କା ବଢ଼େଇଛନ୍ତି, 14,500 ପାଉଛନ୍ତି।
ଶିକ୍ଷା ବ୍ୟବସ୍ଥାରେ ଆପଣ ବାରମ୍ବାର ଗଲା ପରେ ବି କମିଶନରଙ୍କ ଅର୍ଡ଼ର ବି ଅଛି ଯେଉଁଟା ଆପଣ ଦେଖାଉଥିଲେ।
ଆଜ୍ଞା, ଦେଖାଉଥିଲେ।
ତାହେଲେ ଏବେ ବିଧାନସଭା ଚାଲିଛି, ଆଜି ରାଷ୍ଟ୍ରପତି ବି ଆସିବେ ମ୍ୟାଡ଼ାମ୍, ଏବଂ ଦେଢ଼ ବର୍ଷର ସରକାର ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ। କ'ଣ ମତାମତ ରଖିବେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମତାମତ ଆମେ ତ ଆଶା ରଖିଛୁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ବି ମୁଁ ଥରେ ଦିଲ୍ଲୀରେ କରିଥିଲି ଅଶୋକା ହୋଟେଲରେ। ସେ ମଧ୍ୟ MDM ବାବଦରେ ମଧ୍ୟ କହିଥିଲେ ଏବଂ 1000 ଟଙ୍କା ମଧ୍ୟ ଦେଲେ ମଧ୍ୟାହ୍ନ ଭୋଜନ ପାଚକ ପାଚିକାଙ୍କୁ। ତାଙ୍କ ସଂଘର ବି ମୁଁ ଦାୟିତ୍ୱ ନେଇଛି, ତାଙ୍କର ବି ଆବାହକ ରାଜ୍ୟରେ ଅଛି।
ତାଙ୍କର ବି ପରଦିନ ଏଇ ଶନିବାର 29 ତାରିଖରେ ତାଙ୍କର ବିଧାନସଭା ସମ୍ମୁଖରେ ବିକ୍ଷୋଭ ଅଛି ମଧ୍ୟାହ୍ନ ଭୋଜନବାଲାଙ୍କର। କିନ୍ତୁ ମୁଖ୍ୟମନ୍ତ୍ରୀ ତ ତାଙ୍କ ପାଇଁ କହିଥିଲେ, କିନ୍ତୁ ଏ ବାବଦରେ ବି ଆଲୋଚନା କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନାଇଁ କିଛି ବ୍ୟବସ୍ଥା କରିବେ ଏବଂ ପଇସା ବି ବଢ଼େଇଲେ, 2500 ଟଙ୍କା ବଢ଼େଇଲେ।
ଗତ ବର୍ଷ ଆମେ ଦେଖିଥିଲୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ବିଗତ ସରକାର ଏଗନେଷ୍ଟରେ ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଆବଶ୍ୟକତା ଅଛି।
କିନ୍ତୁ ରେଗୁଲାଇଜଟା
କିନ୍ତୁ ବର୍ତ୍ତମାନ ସେ ନିଜେ ସରକାରରେ କରିବେ କି ଆଶା ରଖିଛନ୍ତି?
ଆଶା ତ ଆମେ ରଖିଛୁ, କିନ୍ତୁ ସେ କରିବେ ନ କରିବେ ସେଇଟା ତ ଆମେ କହିପାରିବୁ ନାହିଁ। କିନ୍ତୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ। ପୂର୍ବ ସରକାରରେ ବି ଆଶା ରଖିଥିଲୁ। ପୂର୍ବ ସରକାର କ'ଣ ଆମେ ଆଶା ରଖିଥିଲୁ, ସେ ତ ବି ଅଳ୍ପ କିଛି ଦରମା ବଢ଼େଇଥିଲେ, କିନ୍ତୁ ନିର୍ବାଚନ ବେଳେ ଅନ୍ୟମାନେ ସମସ୍ତଙ୍କୁ ଦେଲେ, କିନ୍ତୁ ରୋଷେଇଆମାନଙ୍କୁ କିଛି ଦେଲେନି। ସେଇଟା ଗୋଟେ ଦୁଃଖ କଥା। ତାଙ୍କୁ ବି କିଛି ଦେବାର ଥିଲା। ଆଉ 50% ହିସାବରେ ସେମାନେ 12,000 ପାଉଥିଲେ, 18,000 ପାଇବା କଥା। 18,000 ବି ମଧ୍ୟ ଆମେ ଦାବି କରିଛୁ, ଏବେ ବି ଦାବିରେ ଲେଖିଛୁ 18,000 ଦିଆଯାଉ। କିନ୍ତୁ ଇଏ 2500 ବଢ଼େଇଲେ 14,500 ହେଲା। କିନ୍ତୁ
ଅନ୍ୟ ବିଭାଗ ଗୁଡ଼ିକରେ ସ୍ଥାୟୀ ନିଯୁକ୍ତି ହେଇଯିବା ଫଳରେ ଯେ ସ୍ୱାସ୍ଥ୍ୟ, ଜଙ୍ଗଲ, କିନ୍ତୁ ଗଣଶିକ୍ଷା ବିଭାଗରେ କାହିଁକି ତାଙ୍କ ଏତେ?
ତାଙ୍କର ବି ପରିସ୍ଥିତି ସେମିତି କଣ୍ଟ୍ରାଚୁଆଲ ରଖିଛନ୍ତି, କିନ୍ତୁ ଏଇଟା ତ ସ୍ୱତନ୍ତ୍ର ଭାବରେ ଇଏ ଆମର ଏ ଯେଉଁ SC/ST ଡିପାର୍ଟମେଣ୍ଟରେ ଯେହେତୁ ହଁ ଅନୁସୂଚିତ ଜାତି ଜନଜାତି ବିଭାଗ, ତେଣୁ ଏହାର ସ୍ୱତନ୍ତ୍ର ବିଭାଗ ଜଣେ ମନ୍ତ୍ରୀ ଅଛନ୍ତି, ଗଣଶିକ୍ଷାର ଯିଏ ଅଛନ୍ତି, ଏ ବିଭାଗରେ ବି ସେଇ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଅଛନ୍ତି। ତାଙ୍କୁ ବି ଆମେ ବାରମ୍ବାର ଜଣେଇଛୁ, ସେ ମଧ୍ୟ ବି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ। କିନ୍ତୁ ସାଲାରୀ କେବଳ ବଢ଼େଇ ଦେଲେ 2500 ଟଙ୍କା, ଆଉ କିଛି ସ୍ଥାୟୀ ନିଯୁକ୍ତି କରିଦିଅନ୍ତୁ, କାରଣ ଆଙ୍କର ଚାକିରି ଆଉ ଅଳ୍ପ ଦିନ ରହିଲା, ଖୁବ୍ କମ୍ ଦିନ ରହିଲା। କିଏ ରିଟାୟାର୍ଡ଼ ବି କିଛି ଲୋକ ହେଇଗଲେଣି, ସେମାନେ ସ୍ଥାୟୀ ହେଲେ କିଛି ପାଇବେ, ଏଇଆ ଆଉ କ'ଣ ଆଶା ଭରସା।
ପରିଚୟ ଦେବେ।
ପରିଚୟ, ମୋ ନାଁ ଦ୍ରୌପଦୀ ମୁଣ୍ଡା, ରାଜ୍ୟ ସଭାନେତ୍ରୀ। ଆଉ ଆମର ଦୀର୍ଘ 25 ବର୍ଷ ହେଲାନି ଆମେ ଚାକିରି କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତରେ ସ୍ଥାୟୀ ନିଯୁକ୍ତି ଦିଆଯାଇନାହିଁ କି ସରକାର ସୁବିଧା କିଛି ଆମେ ପାଇପାରୁନୁ। ଯେକୌଣସି ସରକାରର ସୁବିଧା ଦିଆଯାଉଛି, କିନ୍ତୁ ଆମେ ସେଥିରେ ପାଇପାରୁନୁ। ଆମର ରାସନ କଟିଗଲା, ଇନ୍ଦିରା ଆବାସ କଟିଗଲା କି ଆଉ ଅଲଗା ଅଲଗା ଯୋଜନା ଯାହା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କହିକିରି କିଛି ଆମେ ପାଇପାରୁନୁ। କିନ୍ତୁ ଆଜି ପର୍ଯ୍ୟନ୍ତରେ ସେ ସୁବିଧା ଯେଉଁଗୁଡ଼ା ମିଳୁଥିଲା ସେଗୁଡ଼ାକୁ ବି ମିଳୁନାହିଁ। ସେଥିପାଇଁ ଆମେ ଆଗାମୀ ଦିନକୁ ବିଧାନସଭା ସମ୍ମୁଖରେ ରାଲି କରିବା ପାଇଁ ଚାହୁଁଛୁ 1 ତାରିଖ ଦିନ। ଆଉ ସରକାରଙ୍କ ପାଖରେ ଜଣାଇବା ପାଇଁ ଗୁହାରି କରୁଛୁ ସରକାରଙ୍କୁ, ଆମର ଦାବି ଗୁଡ଼ାକ ଯେମିତି ଆମର ପୂରଣ ହେଉ। ଆମେ କିନ୍ତୁ ସରକାରଙ୍କର ସୁବିଧା ଯାହା ଅଛି ସେଇଆକୁ ଯେମିତି ଆମକୁ ମିଳୁ, ଏଥିପ୍ରତି ସରକାର ଗୁହାରି ଶୁଣନ୍ତୁ।
ମୁଁ ରୀନା ମୁର୍ମୁ, SC/ST development ଡିପାର୍ଟମେଣ୍ଟର ରୋଷେୟା ତଥା ସେବାୟତ ସଂଘରେ ମୁଁ ସମ୍ପାଦିକା ଅଛି। ଆଉ ଆମର ଓଡ଼ିଶାରେ ଅଛନ୍ତି ଆମର ରୋଷେୟା ସେବାୟତ ଭାଇ ଓ ଭଉଣୀମାନେ ମିଶିକି ଆମର 15,000 ଅଛନ୍ତି। ଆଜିକି 24-25 ବର୍ଷ ହେଲା ସେମାନେ କାର୍ଯ୍ୟରତ ଅଛନ୍ତି। 24 ଘଣ୍ଟା କାର୍ଯ୍ୟ କଲେ ସୁଦ୍ଧା ସରକାର ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି କି ସ୍ଥାୟୀ ନିଯୁକ୍ତି ବି କରୁନାହାନ୍ତି। ତ ଆମେ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆମେ ଦାବି କରୁଛୁ। ଆମେ ଅନୁରୋଧ କରୁଛୁ ଆମ ଓଡ଼ିଶାର ରୋଷେୟା ଭାଇକୁ ସମସ୍ତେ ଆସିକି 1 ତାରିଖ ଦିନ ଯୋଗଦାନ କରିବେ ଆଉ ଆମେ ରାଜରାସ୍ତାରେ ଓହ୍ଲାଇବୁ। ସରକାରଙ୍କୁ ଅନୁରୋଧ କରୁଛୁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଆମକୁ 24 ଘଣ୍ଟା ଡ୍ୟୁଟି ଦେଉଛନ୍ତି, ଯଦି ଆମକୁ ଠିକା କର୍ମଚାରୀରେ ନେଉଛନ୍ତି ତାହେଲେ ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ। 24 ଘଣ୍ଟା ଡ୍ୟୁଟି କାହିଁକି ଦେବେ? 24 ଘଣ୍ଟା ଯଦି ଡ୍ୟୁଟି କରୁଛୁ ତାହେଲେ 24 ଘଣ୍ଟାର ପାଉଣା ଆମକୁ ଦିଆଯାଉ। ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରିକି ରୋଷେଇଠୁ ନିଆଁ ପାଣିରେ ଆମେ କାମ କରୁଛୁ। ଅବସରକାଳୀନ ଆମକୁ ଦେଇଛନ୍ତି ଜମା ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ବଦଳରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ ରିଟାୟାରମେଣ୍ଟ ପରେ, ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଘଣ୍ଟା ଡ୍ୟୁଟି ଦିଆଯାଉ ଆଉ ରେଗୁଲାର କରାଯାଉ ଆମକୁ।
ଗଣମାଧ୍ୟମ ସାମ୍ନାରେ ଆପଣଙ୍କ ଡିମାଣ୍ଡ କ'ଣ ରହିବ? ଏବେ ଯେଉଁ ବିଧାନସଭା ବସୁଛି, ମୁଖ୍ୟମନ୍ତ୍ରୀ ଆପଣଙ୍କର ଆଦିବାସୀ, ଶିକ୍ଷାମନ୍ତ୍ରୀ ବି ଆଦିବାସୀ, ତେଣୁ ମହିଳା ହିସାବରେ କ'ଣ ରିକ୍ୱେଷ୍ଟ ରହିବ?
ଆମେ ସାର୍ ରିକ୍ୱେଷ୍ଟ, ଆମର ସାର୍ ଅଲଗା ରିକ୍ୱେଷ୍ଟ କିଛି ନାହିଁ। ଆମର ସାର୍ ସ୍ଥାୟୀ ନିଯୁକ୍ତି ଦରକାର, ସ୍ଥାୟୀ ନିଯୁକ୍ତି ଦରକାର ସାର୍। ଆଉ ଅଲଗା ଆମେ କିଛି ଡିମାଣ୍ଡ କରିବୁନି।
ଧନ୍ୟବାଦ।